ଆମେ ସବୁବେଳେ ସବୁଜ ରଙ୍ଗର କିମ୍ବା ନାଲି ରଙ୍ଗର ଟମାଟୋ ଦେଖିଥାଉ, କିନ୍ତୁ ଏହାରି ମଧ୍ୟରେ କଳା ରଙ୍ଗର ମଧ୍ୟ ଟମାଟୋ ରହିଛି ବୋଲି ବୋଧହୁଏ ଆପଣ ଜାଣିନଥିବେ। ତରକାରୀର ସ୍ୱାଦ ବଢ଼ାଇବା ପାଇଁ ହେଉ କିମ୍ବା ମୁହଁରେ ସୌନ୍ଦର୍ଯ୍ୟତାର ଚମକ ଆଣିବାରେ ହେଉ, ନାଲି ବିଲାତିକୁ ଘରେ ଘରେ ବ୍ୟବହାର କରାଯାଏ। କିନ୍ତୁ କଳା ରଙ୍ଗର ବିଲାତି କଥା ଆସିଲେ ଏହା ସ୍ୱାସ୍ଥ୍ୟ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। କଳା ରଙ୍ଗର ଟମାଟୋକୁ ଇଂରାଜୀରେ ଇଣ୍ଡିଗୋ ରୋଜ ଟମାଟୋ କୁହାଯାଏ। ଏହି ଟମାଟୋର ସ୍ୱତନ୍ତ୍ରତା ହେଉଛି ଏହା ଜେନେଟିକ୍ ମ୍ୟୁଟେସନ ଦ୍ୱାରା ତିଆରି ହୋଇଛି। ଏହା ମଧ୍ୟ ବାକି ରଙ୍ଗର ଟମାଟୋ ସହ ସମାନ ଢଙ୍ଗରେ ଚାଷ କରାଯାଏ, କିନ୍ତୁ ଏହାର ବଦଳୁଥିବା ରଙ୍ଗର ପ୍ରକ୍ରିୟା ଏହାକୁ ଅନ୍ୟ ଟମାଟୋ ଠାରୁ ସ୍ୱତନ୍ତ୍ର କରିଥାଏ। ସର୍ବପ୍ରଥମେ ଏହାର ରଙ୍ଗ ସବୁଜ ହୁଏ, ଧୀରେ ଧୀରେ ନାଲି, ନୀଳ ଏବଂ ପରେ କଳା ହୋଇଯାଏ। କିନ୍ତୁ ଏଥିରୁ ମିଳୁଥିବା ପୋଷକ ତତ୍ତ୍ୱ ନାଲି ଟମାଟୋ ତୁଳନାରେ ଅଧିକ ହୋଇଥାଏ। ଏଥିରେ protein, vitamin A, vitamin C, minerals ଏବଂ ଅନେକ ପ୍ରକାର ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହାକି ଶରୀରରେ ରକ୍ତଚାପକୁ ନିୟନ୍ତ୍ରଣ ରଖିବାରେ ସହାୟକ ହୁଏ। କଳା ଟମାଟୋ ଖାଇବା ଦ୍ୱାରା ହୃଦଘାତ ହେବାର ସମ୍ଭାବନା ବହୁତ କମ୍ ଥାଏ। ଏଥିରେ ଏନ୍ଥୋସାଇନିନ୍ ନାମକ ଏକ ଉପାଦାନ ଥାଏ, ଯାହାକି ହୃଦଘାତ ଠାରୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ଅଧିକ ଥାଏ, ଯାହାକି ଶରୀରର ଓଜନ କମାଇବାର ସାହାଯ୍ୟ କରିଥାଏ। ମୋଟାପଣର ଶିକାର ହେଉଥିବା ଲୋକମାନଙ୍କ ପାଇଁ ମଧ୍ୟ କଳା ବିଲାତି ବହୁତ ଭଲ। Bureau report, Dinalipi live.